କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତର ସିଟ୍ରୁ ବାଳିଭଟା ଗାଁରେ ଏବେଠାରୁ ଦେଖିବାକୁ ମିଳିଲାଣି ପାଣି କଷ୍ଟ। ଖରାଦିନ ଆସିଗଲାଣି, କିନ୍ତୁ ଗାଁରେ ନଳକୂପ ଗୋଟିଏ ବି ନାହିଁ। ତେଣୁ ପାଣି ମୁନ୍ଦିଏ ପାଇଁ ଗାଁର 35ଟି ପରିବାର ହନ୍ତସନ୍ତ ହେଉଛନ୍ତି। ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ମୋହନଗିରି ପଞ୍ଚାୟତର କର୍ମଚାରୀମାନେ ସେମାନଙ୍କ ଅଭିଯୋଗକୁ ଖାମଖିଆଲି ଭାବେ ନେଉଥିବା ଗ୍ରାମବାସୀମାନେ କହିଛନ୍ତି।
ପାନୀୟ ଜଳ ଅସୁବିଧା ବୋଲେ ଆମର୍ ପଡ଼ାରେ ଗୋଟେ ଚୁଆଁ, ଆଉ ସେ ତଲପଟେ ଗୋଟେ ଚୁଆଁ ଅଛି, ସେ ଚୁଆଁ ବି ପାଣି ଆଭେଲେବୁଲ୍ ନାହିଁ, ଏଇଟା ବି ପାଣି ଆଭେଲେବୁଲ୍ ନାହିଁ।
ହଁ। ହୁଁ।
ଯାହା ବି ହଉ ଆମର୍ ଇ ଗାଁନେ ପାଣିର ଅସୁବିଧା ବହୁତ।
ହୁଁ।
ଆରୁ ଏ ପାଣି ଲାଗି ଆମେ ସରପଞ୍ଚ ମହାଶୟଙ୍କୁ ବି କହିଛୁଁ। ତାପରେ ଆମର୍ ସେ ଇଏ ଯେନ୍ ମେମ୍ବର ଥିଲେ ସେ ବି ଯାଇଛନ୍, BDO ପାଖ୍କେ ବି ଯାଇଛୁଁ। ଆରୁ ଇ ଗାଁ ବାବଦ ନେଇକରି ବହୁତଟା ଅସୁବିଧା ହେଇଯାଉଛେ, ରୋଡ଼ଟା ବି ଅସୁବିଧା ହଉଛେ। କଂକ୍ରିଟ୍ ରୋଡ଼ ବି ହେଇଥିଲା, ଇ କଂକ୍ରିଟ୍ ରୋଡ଼ ବି ଅଧା ନେ ରହିଗଲା।
ହୁଁ।
ସରପଞ୍ଚ ଥିଲେ ଆମର୍ ବିଶ୍ୱାଲ, ଆମର୍ ସୁଲିଆପଡ଼ାର ବିଶ୍ୱାଲ ଦା, ତ ତାଙ୍କର ଅଣ୍ଡରରେ ବି ହେଇଥିଲା।
ହୁଁ।
ଫେର୍ ଇ କାମ ବାକି ରହିଛି, ଏଇଟା ବି ପୁରେଇ ଦେମୁ ବୋଇଲେ ସେଟା ବି ନି ପୁରାଲେ।
ହୁଁ।
ଯାହାଫଳରେ ତାପରେ ସେ ଆମର୍ ମେନ୍ ରୋଡ଼ରୁ ଇଆଡ଼େ ଆଗ୍କେ ଯେନ୍ଟା ନଦୀ ଖଣି ତକ୍ ସେଟା କଂକ୍ରିଟ୍ ଟିକେ କରିଦେମୁ ବୋଇଲେ ସେଟା ବି ନି ହେଲା।
ହୁଁ। ହୁଁ।
ତାପରେ ଇ ନଦୀ ଖଣ୍ଡ ଇ ଖଣ୍ଡେ ଟିକେ ଯେନ୍ ଅସୁବିଧା ଅଛେ, ସେଟା ବି କଂକ୍ରିଟ୍ କର୍ମୁ ବୋଇଲେ ସେଟା ବି ନି ହେଇପାରଲା।
ଆଚ୍ଛା, ଏଇଟା ତ ଖରା ମାସ ଯେତେବେଲେ ଆସୁଛେ, ଚୁଆଁ ମାନଙ୍କୁ ଯେନ୍ଟା ପାଏନ୍ ଆଭେଲେବୁଲ୍ ହିସାବନେ ରହୁଛେ କି?
ନାଇଁ ରହବା, ଟୋଟାଲ୍ ନାଇଁ ରହବା।
ନାଇଁ ରହବା। ଆଚ୍ଛା।
ଆମେ ତ ଗତ ବର୍ଷ ଦୌଲିପଡ଼ା ନୁ ଆନ୍ନୁ ଆଉ ଆଶ୍ରମପଡ଼ା ନୁ ଆନ୍ନୁ, ଲାଷ୍ଟକେ ଇଟା ଚୁଆଁ କୁଡ଼ନୁ, ବାଲଚୁଆଁ।
ହୁଁ ହୁଁ।
ବାଲଚୁଆଁ ପୁରା ଜେଠ୍ ମାସ, ଜେଠ୍ 15 ତକ୍ ଆମେ ପାଣି ଖାଇନୁ ହେନୁ।
ହୁଁ।
ଯେନ୍ତୁ ପାଣି ହେଇଗଲା ଟିକେ ଟିକେ ଆସ୍ତେ ଆସ୍ତେ ହେନୁ ଛାଡ଼ିଦେନୁ, ନହେଲେ ଆମେ ବାଲଚୁଆଁ କୁଣି କରି ଆଣିଥିନୁ।
ଆଚ୍ଛା, ଯେତେବେଲେ ତମର ଏଇ ଗାଁନେ ନଲକୁଆଁ ଗୋଟେ ନେନ, ସରକାର କେ କାଣା ଜଣାବାର୍ ଲାଗି ଚାହୁଁଛ?
ଚାହୁଁଛୁ ବୋଲେ ତ ଆମକୁ ନିହାତି ନଳକୂଅ ଦରକାର।
ହୁଁ ହୁଁ।
ଆମର୍ ଇ ଏଡ଼େ ବଡ଼ ବସ୍ତିକେ ଦୁଇଟା ନଳକୂଅ ନେଇ ହେଲେ ନେଇ ହୁଏ ସଫିସିଏଣ୍ଟ ଆମକୁ।
ହଁ।
ତେବେ ଗାଁରେ ନଳକୂପ ନଥିବାରୁ ଗାଁର ମହିଳାମାନେ ବହୁ କଷ୍ଟରେ ଦଉଡ଼ି ସାହାଯ୍ୟରେ ଗଭୀର କୂଅରୁ ପାଣି କାଢ଼ି ବ୍ୟବହାର କରନ୍ତି। ଅନ୍ୟପକ୍ଷରେ ଏହି ଗାଁର ଲୋକମାନେ ମୋହନଗିରି ସରପଞ୍ଚଙ୍କୁ ପାଣିର ସମସ୍ୟା ସମ୍ପର୍କରେ କହିଥିଲେ ମଧ୍ୟ ସରପଞ୍ଚ ମହୋଦୟ କେବଳ ଦେଖିବା ଦେଖିବା ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଅନ୍ୟପକ୍ଷରେ ଖରାଦିନ ହେଲେ ଏହି କୂଅରୁ ମଧ୍ୟ ପାଣି ଶୁଖିଯାଉଥିବା ଲୋକମାନେ କହିଛନ୍ତି। ତେଣୁ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଏହି ଗ୍ରାମରେ ନଳକୂପଟିଏ ବସାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଚ୍ଛା, ଏଇ ପାନୀୟ ଜଳର ଯେନ୍ ଅସୁବିଧା ହେଇଛନ୍, କେତେଟା ପରିବାର ଅସୁବିଧାର ସମ୍ମୁଖୀନ ହଉଛନ୍?
ଆମର ଇନେ 35ଟା ଘର ଅଛି।
ହୁଁ ହୁଁ।
35ଟା ପରିବାର ଚଲୁଛନ୍। ଏଇଟା 35 ଘର ବୋଲେ ବହୁତ। ଗୁଟେ ନଳକୂଅ ଏଇ କୂଅ ଅଛି।
ହୁଁ ହୁଁ। ଓହୋ।
ହଏ।
ଗାଁରେ ନଲକୁଆଁ ଟୋଟାଲି ନାଇଁନ, ନାଇଁ କି?
ନଳକୂଅ ନାଇଁ।
ଖାଲି କୂଅ କେତେଟା ଅଛି?
କୂଅ ଗୁଟେ ଅଛି, ତାପରେ ତଲପଟେ ଗୁଟେ ଅଛି।
ହୁଁ
ସେ ଶୁଖି ଯାଉଛି।
ଦୁଇଟା ହଏ।
ହୁଁ ହୁଁ। ଖରା ମାସେ ପାଏନ୍ ଆଭେଲେବୁଲ୍ ରହୁଛି କି କୁଆଁ ମାନଙ୍କୁ?
ନେଇ ରହିବାର୍, ବହୁତ ଅସୁବିଧା। ଆମେ ତ ଗଲା ବର୍ଷ, ଇ ବର୍ଷ ତ ନେଇ ହେବାର୍ ତାଲ୍, ତଥାପି ପାଣି ଶୁଖିଗଲାନ ଦେଖିଲେନ।
ହୁଁ ହୁଁ।
ଗଲା ବର୍ଷ ବି ଏନ୍ତା ସେ ଆମର୍ ଆଶ୍ରମ ପଡ଼ାଠୁ ପାଣି ବୋହିଛୁଁ, ଦେହଲି ପଡ଼ାଠୁ ପାଣି ବୋହିଛୁଁ, ଦେଖିଥିବେ ଦେହଲି ପଡ଼ା ବି।
ହୁଁ ହୁଁ।
ହଏ।
କଳାହାଣ୍ଡି ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।